କଟକ ଏସସିବି ବଡ ମେଡିକାଲର ଆଶୁ ଚିକିତ୍ସା ବିଭାଗର ଟ୍ରମା କେୟାର ଆଇସିୟୁରେ ବିଳମ୍ବିତ ରାତ୍ରିରେ ଅଗ୍ନୀକାଣ୍ଡ ଘଟିଛି। ରାତ୍ରି ପ୍ରାୟ 2:30 ବେଳେ ପ୍ରଥମ ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ବଡ଼ ମେଡିକାଲର ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ପରେ 3ଟି ଗାଡ଼ି ଆସିଥିଲା। ତୁରନ୍ତ ଆଇସିୟୁରୁ ରୋଗୀଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ କରାଯାଇଥିଲା। ସ୍ୱାସ୍ଥ୍ୟ ସଚିବ, କଟକ ଜିଲ୍ଲାପାଳ, କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଇସିୟୁରେ ଥିବା ଗୁରୁତର ରୋଗୀଙ୍କୁ ନ୍ୟୁ ମେଡିସିନ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୁରୁତର ଆହତ ହୋଇଥିବା 23 ଜଣ ରୋଗୀଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକମାନେ ହେଲେ ରମେଶ ଚନ୍ଦ୍ର ପରିଡ଼ା, ଦଶରୁ ମୁଣ୍ଡା, ମହମ୍ମଦ ଲିଉମ, ଗୌରାଙ୍ଗଚନ୍ଦ୍ର ବାରିକ, ଶେଖ ଅବଦୁଲ ସତ୍ତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା, ମେନକା ରାଉତ ଏବଂ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ତେବେ ମୁଖ୍ୟମନ୍ତ୍ରୀ ଏସସିବି ମେଡିକାଲରେ ପହଞ୍ଚି ପରିସ୍ଥିତି ବୁଲି ଦେଖିଥିଲେ। ସ୍ୱାସ୍ଥ୍ୟ ସଚିବ, କଟକ ଜିଲ୍ଲାପାଳ, ଦେତନଗରୀର କମିଶନର ଉପସ୍ଥିତ ରହି ବରିଷ୍ଠ ଅଧିକାରୀମାନଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରାଥମିକ ଭାବେ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ। ତେବେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ସରକାର। ଆହତଙ୍କ ଚିକିତ୍ସା ମାଗଣାରେ କରାଯିବ। ଯୁଡ଼ିସିଆଲ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ।
ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟସେବା ତାଙ୍କୁ ଯୋଗାଇ ଦିଆଯିବ ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି। ମୁଁ ବର୍ତ୍ତମାନ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଯେଉଁମାନେ ଏ ଟ୍ରମା କେୟାରରେ ଏବଂ ସେ ଆଇସିୟୁରେ, ପାଖ ଆଇସିୟୁରେ ଏବଂ ପାଖ ୱାର୍ଡ଼ରେ ଯେଉଁମାନେ ଚିକିତ୍ସାଧୀନ ଥିଲେ, ଯେଉଁମାନଙ୍କୁ ସିଫ୍ଟେଡ଼ କରାଯାଇଛି ମେଡ଼ିସିନ ୱାର୍ଡ଼କୁ, ଅର୍ଥୋପେଡ଼ିକ୍ ୱାର୍ଡ଼କୁ ଏବଂ ଅନ୍ୟ ଆଇସିୟୁ ୱାର୍ଡ଼କୁ, ସେଇମାନଙ୍କର ଆଶୁ ଚିକିତ୍ସା ଆରୋଗ୍ୟ କାମନା କରୁଛି। ସେମାନେ ନିଶ୍ଚିତ ଭଲ ହେବେ ଏବଂ ଉଚ୍ଚସ୍ତରୀୟ ଚିକିତ୍ସା ସେମାନଙ୍କୁ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଏଠିକାର ଆମର ମାନ୍ୟବର ମନ୍ତ୍ରୀ ମୋ ସହିତ ଏଥିରେ ଅଛନ୍ତି, ବିଭାଗୀୟ ସଚିବ ମଧ୍ୟ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ସମ୍ପୃକ୍ତ ଡାକ୍ତର ଟିମ୍ ଏବଂ ସମସ୍ତେ ଏଥିରେ ଅଛନ୍ତି। ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି, ନିଶ୍ଚିତ ଭାବରେ ଏହା ଉପରେ ସେମାନେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ ଏବଂ ଆମେ ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିବା ଏବଂ ଯେଉଁ ରିପୋର୍ଟ ଆସିବ ସେହି ଅନୁସାରେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ।
ସାର୍, ଆମେ ତ ସେ ଆଇସି ଭିତରେ ଥିଲୁ। ମୁଁ ଘଣ୍ଟାକୁ ଅନେଇଛି, 2:20 କି 25 ଭିତରେ ଇଏ ଘଟଣା ହେଇଛି। ତାପରେ ମୁଁ ଆସିନି, ଆସିକି ସେଇଠୁ ମୋ ପୁତୁରା ବୋହୂ କହିନି, ମୁଁ ତୁ ଟିକେ ଯା ସେ ଭିତରକୁ ଝିଅ କତିକି, ଆଉ ମୁଁ ଟିକେ ଏଇଠି ମୋ ଦେହ ଟିକେ କ'ଣ ହେଉଛି, ମୁଁ ଟିକେ ଗଡ଼େଇ ପଡ଼ୁଛି। ତାପରେ ହଠାତ୍ କହିଦେଇକି ଆସିଛି, ଗୋଟେ ସ୍ତ୍ରୀ ଲୋକ ପୁରା ଚିତ୍କାର କଲା, ଚିତ୍କାର କଲା, ଗ୍ୟାସ୍ ଗ୍ୟାସ୍। ଆଉ ସିଏ ହିନ୍ଦୀ କହୁଛି, ଆମେ ଓଡ଼ିଆ ଲୋକ ହିନ୍ଦୀ ବୁଝିପାରୁନୁ। କ'ଣ ହେଇଛି ଆମେ ଭାବିଲୁ କିଛି ଗୋଟେ ହେଉଛି ଲୋକ କିଛି ଅସୁବିଧା ହେଇଛି। ତାପରେ ଦେଖିଲା ବେଳକୁ ଧୂଆଁ କୋଉଠି ହେଇଗଲା। ସେ ଘର ଭିତରେ ଆଇସିୟୁ ଭିତରେ ପିଲା ଅଛି। ମୁଁ ସେ ଭିତରକୁ ଗଲି ଆଉ ହଠାତ୍ ପଶି ପଳେଇ ଆଇନି। ଆମ ପୁତୁରା ଶୋଇଛି, ତାକୁ ଆମେ ସେ ଆଇସିୟୁ ଭିତରେ 4-5 ଜଣ ଥିଲୁ, ସ୍ତ୍ରୀ ଲୋକ ଗୋଟେ ପେସେଣ୍ଟ କତିରେ ଜଣେ।
କେତେ ଜଣ ଥିଲ? ଆଇସିୟୁ ପାଖରେ ଯୋଉ ୱାର୍ଡଟା ଥିଲା, ସେଠି କେତେ ଜଣ ଥିଲେ?
ସେଠି ସାର୍ ମିନିମମ୍ ଅନୁମାନ 4-5 ଜଣ ଥିଲେ।
କେମିତି ପୁଣି ବାହାରିଲେ ସବୁ?
ସେମାନଙ୍କୁ ତ ମୁଁ ତ ହଠାତ୍ ମୋ ପୁତୁରା ବୋହୂକୁ ଆଉ ଯେଉଁମାନେ ପୁରୁଷ ଲୋକ ଶୋଇଥିଲେ, ଆଉ ଗୋଟେ ସ୍ତ୍ରୀ ଲୋକ ପୁରା ଭିତରକୁ ଗଳି ଭିତରକୁ ଶୋଇଥିଲା, ତାକୁ ହେଉଛି ଡାକିନି, ନିଦରେ ପଡ଼ିଯାଇଥିଲା। ମୁଁ ତାଙ୍କୁ ଡାକିକି ଟାଣିଟୁଣି, ମୁଁ ଗ୍ୟାସ୍ ଟାଙ୍କି ଫାଟି ସବୁ ଉଠି ପଡ଼, କାହିଁକି ଶୋଇଛ, ଏହା କହି ମୋ ପୁତୁରାକୁ ଇଏ କରି ମୁଁ ଲୁଗାପଟା ଧରିକି ତ ବାହାରିକି ଅଛି।
ଛୁଆକୁ ସବୁ କିଏ ଆଣିଲେ?
ଛୁଆକୁ ସାର୍, ଛୁଆ ସେମିତି ଥିଲା ଆଇସି ଭିତରେ। ନିଆଁ ଲିଭା ସରିଲା ପରେ ଆମେ ଯେତେବେଳେ ଚିତ୍କାର କରି କାନ୍ଦିଲୁ, ତାପରେ ସେ ଉଦ୍ଧାର କରୁଛନ୍ତି।
ଭଲ ଅଛନ୍ତି ନା ଏବେ ସିଏ?
ଆଜ୍ଞା, ସିଏ ହେଉଛି ପିଲା ଟିକେ ଭଲ ଅଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।